ରାଜଧାନୀର ଆଇଆର୍ସି ଭିଲେଜରେ ଥିବା ପ୍ଲାନେଟ ସଲ୍ୟୁସନ କାର୍ଯ୍ୟାଳୟ ପରିସରରେ ପାଳନ ହୋଇଯାଇଛି ୭୬ତମ ସ୍ୱାଧୀନତା ଦିବସ। ପ୍ଲାନେଟ ସଲ୍ୟୁସନର ପରିଚାଳନା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ପତାକା ଉତ୍ତୋଳନ କରି ଆଜିର ଦିବସର ମହତ୍ତ୍ୱ ଓ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ବଳି ପକାଇଥିବା ପୂର୍ବସୂରୀମାନଙ୍କର ବଳିଦାନକୁ ପ୍ରଶଂସା କରିବା ସହ ସେମାନଙ୍କର ଅବଦାନ ଯୋଗୁଁ ଆମେ ଆଜି ତ୍ରିରଙ୍ଗା ତଳେ ଛିଡ଼ା ହୋଇପାରୁଛେ ବୋଲି କହିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟାଳୟର IT ମୁଖ୍ୟ ଶାନ୍ତନୁ କୁମାର ମିଶ୍ର, ସୁଜିତ ମହାନ୍ତି, ସରୋଜ ରାଉତ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିଥିଲେ। Bureau report, ANS Odia.